ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। ଭଦ୍ରକ ବ୍ଲକ ଅନ୍ତର୍ଗତ କୋଦଣ୍ଡପୁର ପ୍ରାଥମିକ ବିଦ୍ୟାଳୟରେ ବାଉଣ୍ଡ୍ରି ନାହିଁ, ବିଦ୍ୟାଳୟକୁ ପକ୍କା ରାସ୍ତା ନାହିଁ। ପିଲାମାନେ ବହୁ ଅସୁବିଧାରେ ବିଦ୍ୟାଳୟକୁ ଆସୁଛନ୍ତି। ଏହାର ସମାଧାନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦାବି।
ଶ୍ରୀମତୀ ମୀନା କୁମାରୀ ସେଠୀ।
ମ୍ୟାଡ଼ାମ୍, ଆପଣ ଏ ବିଦ୍ୟାଳୟ କେତେ ବର୍ଷ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି?
2 ବର୍ଷ ହେଲା।
ମ୍ୟାଡ଼ାମ୍, ଆପଣ ବିଦ୍ୟାଳୟରେ କିଛି ସମସ୍ୟା ଅଛି କି?
ଆମ ବିଦ୍ୟାଳୟର ସମସ୍ୟା, ଆମ ବିଦ୍ୟାଳୟରେ ବାଉଣ୍ଡରୀଟା ନାହିଁ ସାର୍।
ଆଉ କ'ଣ ସମସ୍ୟା ଅଛି?
ଆଉ ରାସ୍ତାଟା ସ୍କୁଲକୁ ଆସିବା ପାଇଁ ଟିକେ କାଦୁଅ ହେଇଯାଉଛି, ରାସ୍ତା ଚକୁଡ଼ି ଯାଉଛି, ରାସ୍ତାଟା ନାହିଁ ଟିକେ, ଆଉ ମେନ୍ ରୋଡ଼ରୁ ସ୍କୁଲକୁ।
ବିଦ୍ୟାଳୟରେ କେତେ ପିଲା ପାଠ ପଢ଼ନ୍ତି?
ମୁଁ ଆସିଲା ଭିତରେ ପ୍ରଥମେ ଥିଲେ 40 ଛୁଆ, ତାପରେ ପଞ୍ଚମ ଶ୍ରେଣୀରେ ଗଲା ପରେ ଏବେ 18 ପିଲା ସଂଖ୍ୟା ଅଛନ୍ତି।
ଆଉ କିଛି ବିଦ୍ୟାଳୟ ସମସ୍ୟା ନାହିଁ?
ଆମ ସ୍କୁଲରେ କିଛି ବିଦ୍ୟାଳୟର ସମସ୍ୟା ଏତେ ନାହିଁ।
ଧନ୍ୟବାଦ ଆଜ୍ଞା।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ଷା ହେବାର ସମ୍ଭାବନା ଆଶା ଧୀରେ ଧୀରେ କମିବାରେ ଲାଗିଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ଯେଉଁ କିଛି ଅଞ୍ଚଳରେ କିଛି ଅଛି, ସେଥିରେ କିପରି ଚାଷ କରିବେ ସେଥିପାଇଁ କେହି ପରାମର୍ଶ ଦେଉନାହାନ୍ତି। ଜିଲ୍ଲା କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ପଞ୍ଚାୟତ କୃଷି ସାଥୀ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଇଁ କ'ଣ କରୁଛନ୍ତି? ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ କୋଦଣ୍ଡପୁର ଗ୍ରାମର କୃଷକମାନେ। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଆପଣ ଯେଉଁ ଚାଷ କରୁଛନ୍ତି, କୌଣସି କୃଷି ଅଧିକାରୀ ଆସି ଆପଣମାନଙ୍କୁ ସହଯୋଗ କରୁଛନ୍ତି, କହୁଛନ୍ତି କେମିତି କ'ଣ ବିହନ ରୋଇବେ, ସାର କେମିତି ପକାଇବେ?
ନା।
କୌଣସି କୃଷି ଅଧିକାରୀ ଆସୁନାହାନ୍ତି?
ନା।
କେବେ ବି କୌଣସି
ନା। ତ କୃଷି ଅଧିକାରୀ ଦୂର ଥାଉ, ଆମେ ଇନଫର୍ମେସନ୍ କଲେ ବି ସେମାନେ ଆସୁନାହାନ୍ତି। କେମିତି କ'ଣ ରୁଆ ହେବ? ଯଦି ଧାନ ଯେତେବେଳେ ପୋକ ଲାଗିବ, ସେତେବେଳେ ଯଦି ଆମେ ଯାଇ କହିବୁ ଯେ ଆଜ୍ଞା, ଆମର ଧାନ ପୋକ ଲାଗିଛି, ଆପଣ ଆସନ୍ତୁ, ଆମେ ଜଣେଇବୁ ଆର୍ଆଇଙ୍କି, ସେମାନେ ପଠାଇବେ। ଆପଣଙ୍କର ହେଉଛି ଯେଉଁ ଆମ ଗ୍ରାମ ସାଥୀ ଅଛନ୍ତି, ସେ ଗ୍ରାମ ସେବକ, ତାଙ୍କୁ ପଠାଇବେ। ପଠାଇଲା ପରେ ସେ ଆସିକି ଦେଖିଦେବେ ଯେ ଫଟୋ ନେଇଯିବେ, ଦୁଇ ଚାରି ଜଣ ଠିଆ କରିଦେବେ। ଠିଆ କରିଦେଇକି ତାପରେ କହିଦେବେ, ହଁ ଠିକ୍ ଅଛି, ତୁମେ ୟା ରିଟର୍ଣ୍ଣ ପାଇଯିବ। କିନ୍ତୁ ନାଇଁ, କିଛି ନାହିଁ ନା।
ମିଛ କହନ୍ତି।
ମିଛ ଏଇଟା। କିନ୍ତୁ ଚାଷୀଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ଆଜିକା ଡେଟ୍ରେ ସୁବିଧା ନାହିଁ କି ହେବନି, ହୋଇପାରିବ ବି ନାହିଁ, ଏଇଟା କନଫର୍ମ। ଆମେ ଡେଲି ଡିସ୍କସନ୍ କରୁଛୁ। ଆମେ ଧର ଏଇ ଚାଷ ଟାଇମ୍ ବର୍ତ୍ତମାନ ନା, ଧର ସନ୍ଧ୍ୟାବେଳେ କାମ ସରିଲା ପରେ ବସିକି କିଛି ଚାଷୀ ହେଉ କି ଗୋଟେ ଯେକୌଣସି ଲୋକ ହେଉ, ସାମାଜିକ ଲୋକ ହେଉ, ବସିକି ଡିସ୍କସନ୍ କରୁଛୁ କ'ଣ ଚାଷ ପାଇଁ କରିହେବ। ଏକରେ କମ୍ୟୁନିକେସନ୍ ନାହିଁ ବିଲକୁ, ଦୁଇରେ ଇରିଗେସନ୍ ନାହିଁ, ତିନିରେ ଏ ଯେଉଁ ବଣ୍ଡ ବର୍ତ୍ତମାନ ଯେଉଁ ଷଣ୍ଢର ଦରତମ୍ୟ, ଷଣ୍ଢକୁ ଆଜିକା ଡେଟ୍ରେ ସମାନ ରୁଷି ହେଲେ ନା, ଆଉ ଠିକ୍ 4-5 ଦିନ ପରେ ଦେଖିବେ ଟିକେ ଗଛ ହେଲା ପରେ ରାତି ଅନିଦ୍ରା ହେଇକି ଲୋକ ଷଣ୍ଢ ଜଗୁଛନ୍ତି ରାତି ଅନିଦ୍ରା। ପୁଣି ପଇସା ଚାନ୍ଦା କରି ନେଇ ଗାଡ଼ିରେ ନେଇ ଛାଡ଼ୁଛନ୍ତି। ଛାଡ଼ିଲା ପରେ ସେଠି ଧରୁଛି ପୋଲିସ, ସେଠି ପୁଣି ଦେଉଛନ୍ତି। ତେଣୁକରି ଏଇ ପ୍ରକାର ଅସୁବିଧା, ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ କୌଣସି ପାର୍ଟି, ମାନେ ଗ୍ରାଉଣ୍ଡ ଲେବୁଲ୍ ଦେଖିବେ।
ଆପଣଙ୍କ କହିବା କଥା ସରକାରଙ୍କର କୌଣସି ଚାଷୀମାନଙ୍କ ପାଇଁ କୌଣସି
ଗ୍ରାଉଣ୍ଡ ଲେବୁଲ୍ ଆପଣ ଚାଷୀ ଜଣେ ମାନେ କହନ୍ତିନି କି ଜୟ ଯବାନ ଜୟ କିଷାନ ଯେଉଁ ୱାର୍ଡ଼ଟି, ଆକ୍ଚୁଆଲି ଏଇଟା ମିଛ। ଜୟ ଯବାନ କାହିଁକିନା ତାଙ୍କ ପାଇଁ 40% ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, 45%, କିନ୍ତୁ ଚାଷୀଙ୍କ ପାଇଁ 1% ନାହିଁ। କାଳିଆ ଯୋଜନା ଦେଇଦେବା, ସେ ଅମୁକ ଯୋଜନା ଦେଇଦେବା, ସେ ଅମୁକ ଯୋଜନା ଦେଇଦେବା, କ'ଣ ତା ମାନେ କ'ଣ?
ମିଛ ସବୁ।
ତା ମାନେ କ'ଣ ଅଛି?
ଧନ୍ୟବାଦ ଆଜ୍ଞା।
ପରବର୍ତ୍ତୀ ଖବର, ମା ଧାମରେଇଙ୍କ ମନ୍ଦିରରେ ଯେଉଁ ଭକ୍ତ ଯାହା ମାନସିକ କରି ତାହା ପୂରଣ ହୋଇଥାଏ। ଏଭଳି କଥା ଧାମରା ନିକଟସ୍ଥ ଆଖପାଖ ଅଞ୍ଚଳରେ ଲୋକେ କହନ୍ତି। ଏହି ମନ୍ଦିର ବହୁ ପୁରାତନ। ମତ୍ସ୍ୟଜୀବୀମାନେ ମାଙ୍କୁ ଆରାଧନା କରି ସମୁଦ୍ର ଭିତରକୁ ଯାଆନ୍ତି। ଆସନ୍ତୁ ଶୁଣିବା ଭକ୍ତଙ୍କର ଅନୁଭୂତି ଓ ପ୍ରତିକ୍ରିୟା।
କେତେ ବର୍ଷ ହେଲା ବିକ୍ରି କଲେଣି? ଆଉ ମାଆଙ୍କ ବାବଦରେ ନ୍ୟୁଜ୍ ଓଡ଼ିଆକୁ କିଛି ବାର୍ତ୍ତା ଦିଅନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନରହରି।
କେତେ ବର୍ଷ ହେଲା ଏଠି ଦୋକାନ କରୁଛନ୍ତି, ଭୋଗ ବିକୁଛନ୍ତି?
ଜେଜେବାପା ପୂର୍ବରୁ ଥିଲେ, ତାପରେ ବାପା ମା ରହିଲେ, ତାପରେ ଆମେ ତାଙ୍କର ଜନ୍ମ ହେଇକି ଆମେ ଆସିକି ଏଠି ବସିଛୁ। ସେମାନେ ମରିଗଲେଣି, ଆଉ ଆମେ ଅଛୁ ଦୋକାନ।
ଆଉ ଏଠାରେ କେତେ ଭକ୍ତ ସମାଗମ ହେଉଛନ୍ତି ପ୍ରତ୍ୟେକ ଦିନ?
ଭକ୍ତ କମ ବହୁତ କିଛି ହେଉଛନ୍ତି, ମାଆଙ୍କ ଆଶୀର୍ବାଦ।
ଆଉ ଭୋଗ ଠିକ୍ ଭାବରେ, ଭୋଗ ହାର ସବୁ ଠିକ୍ ଭାବରେ ବେପାର ଚାଲିଛି ତ?
ଆଜ୍ଞା।
ଆଉ ମାଆଙ୍କର କ'ଣ ବଡ଼ ପର୍ବ କେଉଁ ମାସରେ ପଡ଼ୁଛି, କ'ଣ ସେ ବାବଦରେ, ମାଆଙ୍କ ବାବଦରେ ପଦେ କୁହ।
ଜାନୁଆରୀ 14 ତାରିଖ ମାଆଙ୍କର ବଡ଼ ପର୍ବ।
ମା କେଉଁଠୁ ଆସିଲେ, କ'ଣ କଲେ କୁହନ୍ତୁ।
ମାଙ୍କର କିଛି ଅଲୌକିକ କିଛି ଶକ୍ତି ଅଛି ମାଙ୍କର, ଆପଣ ଅନୁଭବ କରିଛନ୍ତି?
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ ଶକ୍ତି ଅଛି ମାଆଙ୍କର। ଯେତେବେଳେ ବିପଦ ଆପଦ ପଡ଼ିଏ ଡାକୁ ମା, ମା ଆସିକି ସାହା ହୁଅନ୍ତି।
ଉଦ୍ଧାର କରୁଛନ୍ତି?
ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ବାସୁଦେବପୁରରୁ ଅଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ପରବର୍ତ୍ତୀ ଖବର, ଧାମରା ବନ୍ଦର ଭଦ୍ରକ ଜିଲ୍ଲାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠାରୁ ଦେଶ ବିଦେଶକୁ ଜଳପଥରେ ମାଛ ରପ୍ତାନୀ ହୁଏ। ବର୍ତ୍ତମାନ ପରିସ୍ଥିତିରେ କିଛି ବାଂଲାଦେଶ ଆତଙ୍କବାଦୀ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ଏ ଖବର ପ୍ରସାରିତ ହେବା ପରେ ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ଧାମରା ବନ୍ଦରରେ। ପଚାରିଥିଲା ସ୍ଥାନୀୟ ଲୋକଙ୍କୁ ଆତଙ୍କବାଦୀଙ୍କ ବିଷୟରେ। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା କାମ କଲେଣି?
ମୁଁ 10 ବର୍ଷ ହେଲାଣି କାମ କଲିଣି।
ଆପଣ କ'ଣ ମେକାନିକାଲ?
ମେକାନିକ୍, ସିନିୟର ଟ୍ରକ୍ ମେକାନିକ୍। ସବୁବେଳେ ନୁହେଁ, ଆମେ ସାଇଡ଼ରେ ରହିଲେ ଯେ ବୋଟ୍ ପ୍ରୋବ୍ଲେମ୍ ହେଲା, ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲା, ଗିୟର ବକ୍ସ ପ୍ରୋବ୍ଲେମ୍ ହେଲା, ଦେନ୍ ଆମେ ଆସିକି କାମ କଲୁ ଆଉ।
ଆପଣ ଆସନ୍ତି? ଆଚ୍ଛା, ଯେଉଁ କିଛି ଅନୁପ୍ରବେଶକାରୀ ଆପଣ ପଶି ଆସୁଛନ୍ତି ଓଡ଼ିଶା ଭିତରକୁ, ସେ ବାବଦରେ କିଛି ଆପଣଙ୍କ ଖବର?
ସେମିତି କାହିଁ ଦୋଷ, ସେମିତି ନ୍ୟୁଜ୍ରେ ଜଣାପଡ଼ୁଛି ଯେ ହଁ, ବାଂଲାଦେଶୀ ଯେ ଗଣ୍ଡଗୋଳ ଚାଲିଛି, ସେଇ ପାଇଁକା ପଳେଇ ଆସୁଛନ୍ତି ବୋଲିକା ନ୍ୟୁଜ୍ରେ ଜାଣିବା କଥା। କାହିଁ ଏଠି କାହିଁ ସେମିତି କାହିଁ କେହି ଆସିନାହାନ୍ତି।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଲା କାର୍ତ୍ତିକ ଚନ୍ଦ୍ର ଦାସ, ଘର କୃଷ୍ଣନଗର, ରାଜନଗର ବ୍ଲକ, ତାଳଚୁଆ ମେରାଇନ୍।
ଆଜ୍ଞା, ଏଇ ଯେଉଁ ଆଜିକାଲି ଯେଉଁ ମେସେଜ ଖବର ସବୁ ମିଳୁଛି, ଯେଉଁ ଆପଣଙ୍କର କିଛି ମାନେ ବାଂଲାଦେଶୀ ଓଡ଼ିଶା ଭିତରକୁ ମାନେ ପ୍ରବେଶ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ମଧ୍ୟ ସଜ୍ଜିତ ଅଛନ୍ତି। ଏ ବାବଦରେ କିଛି ଆପଣଙ୍କର ସୂଚନା ଅଛି?
ସାର୍, ମୁଁ ଜଣେ ଘାଟିଆ। ଆମର କୃଷ୍ଣନଗରରୁ ଧାମରା ଘାଟ, ଫେରି ଘାଟ, ଲୋକ ପାସେଞ୍ଜର ଯିବା ଆସିବା ହୁଅନ୍ତି। କିନ୍ତୁ ପୋଲିସ ତରଫରୁ ଆମକୁ ମେସେଜ କରାହେଇଛି, ଯଦି ଅଚିହ୍ନା ଅଜଣା ଲୋକ କିଏ ଆସନ୍ତି, ଆପଣମାନେ ଆମକୁ ମେସେଜ କରିବେ, ଜଣାଇବେ। ତ ସେ ବାବଦରେ ଆମର ଘାଟରେ ଯେଉଁମାନେ ପାସେଞ୍ଜର ଯିବା ଆସିବା ହୁଅନ୍ତି, ଆମେ ସେ ବାବଦରେ ଆମେ ସେ ଲୋକଙ୍କୁ ପଚରା ଉଚରା କରୁ, ଅଚିହ୍ନା ଅଜଣା ଲୋକ ହେଲେ। ତଥାପି ଆମ ଏ ଘାଟରେ ସେମିତି ଅଚିହ୍ନା ଅଜଣା ଲୋକ କମ୍ ଯାଆନ୍ତି, କିନ୍ତୁ ଯେଉଁମାନେ ବେଙ୍ଗଲରୁ ବେଶୀ ଯିବା ଆସିବା କରନ୍ତି, ବିଶେଷ କରି ତାଳଚୁଆ ଘାଟ ଦେଇ ତାଙ୍କର ସେ ବେଶୀ ଯିବା ଆସିବା ହୁଏ।
ଏପଟେ ଦେଇ କୌଣସି
ଆମ ଏପଟରେ କମ୍, ଅଳ୍ପ ହୁଏ। ଆମର ଏଠି ଅଳ୍ପ ଲୋକ ଯିବା ଆସିବା ହୁଏ।
ଏବଂ ପ୍ରଶାସନ ତରଫରୁ ସବୁ ସତର୍କ?
ଆଜ୍ଞା, ସବୁ ସତର୍କ କରାହେଇଛି। ତାଳଚୁଆ ମେରାଇନ୍ ପୋଲିସ ଆମକୁ ସତର୍କ କରାଇଛନ୍ତି। ସୁବର୍ଣ୍ଣପୁର ଘାଟ, କୃଷ୍ଣନଗର ଘାଟରେ ଆସି ଆମକୁ ପଚରା ଉଚରା କରନ୍ତି ଏବଂ ସେମାନେ ମଧ୍ୟ ସତର୍କ କରାନ୍ତି। ଏବଂ ଆମେ କୌଣସି କାରଣରେ ଯଦି ଆମେ ଜାଣିଲୁ ଯେ କ'ଣ ଅସୁବିଧା ହେଲା କି ଅଚିହ୍ନା ଅଜଣା ଲୋକ ହେଲା, ଆମେ ସାଙ୍ଗେ ସାଙ୍ଗେ ମେସେଜ କରୁ।
ପରିଚୟ ଦେବେ?
ମୁଁ ନିତ୍ୟାନନ୍ଦ ବେହେରା, ଆମର ମା ଧାମରୀ ମତ୍ସ୍ୟଜୀବୀ ସଂଘର ମେମ୍ବର ଅଛି।
ଆଜ୍ଞା, ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଲର୍ଟମେଣ୍ଟ ଜାରି କରାଯାଇଛି, ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି,
ସେଥିପାଇଁ ଆମର ବୋଟ ମାଲିକ ମାନେ ଆମର ସବୁ ମିଟିଂ କରି ଆମେ ସବୁ ବୋଟ ଡ୍ରାଇଭର, ଷ୍ଟାଫ୍ ସବୁ ଜଣେଇଛୁ, ଯେଉଁ ଅନୁପ୍ରବେଶକାରୀ ଆସିବେ ସେ ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ ଦେବେ। ଆମେ ସେଥିପାଇଁ ଆମେ ଆକ୍ସନ୍ ଆମେ ଜଣେଇବୁ ମେରାଇନ୍ ଥାନାକୁ, ଆମେ ଜଣେଇବୁ। ଆମର ସେ ନିର୍ଦ୍ଦେଶ କରାହେଇଛି ଆମ କମିଟି।
ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, ସେଥିପାଇଁ ଆମର ପ୍ରସ୍ତୁତ, ସେଥିପାଇଁ ଆମର ସେ ପାଇଁ ଅସୁବିଧା କିଛି ନାହିଁ।
ପରବର୍ତ୍ତୀ ଖବର, ଧାମରା ବନ୍ଦରଠାରୁ 7 କିଲୋମିଟର ଦୂର ଚିଣ୍ଡିନିପାଳ। ଏହା ଏକ ମାଛ ବିକ୍ରୟ କେନ୍ଦ୍ର। କିନ୍ତୁ ବଡ଼ ଦୁଃଖର କଥା, ଦରିଆରେ ମାଛମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି କେନ୍ଦ୍ରରେ ମାଛ ମିଳୁନାହିଁ। ଏହାର କାରଣ କ'ଣ ଜାଣିବା ପାଇଁ ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ଦ୍ୱୟ ସତ୍ୟ ଓ ଅଞ୍ଜନ ପଚାରିଥିଲେ କିଛି ମାଛ ବେପାରୀଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଗୁଲ ମହମ୍ମଦ।
ଆଉ ଆପଣଙ୍କର ବର୍ତ୍ତମାନ ଚନ୍ଦିନୀପାଳରେ ଲୋକ ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ଗୋସ୍ୱାମୀରୁ ଶୁଣିଛୁ ଯେ ଚନ୍ଦିନୀପାଳରେ ମାଛ ପ୍ରବଳ ମିଳେ। ଆପଣଙ୍କର ଭାଇମାନେ କହୁଛନ୍ତି ଇଲିଶ ମିଳୁନାହିଁ। ଇଲିଶ ପରିବର୍ତ୍ତେ ଆପଣ ଅଲଗା କିଛି ମାଛ, ଖଣ୍ଡା, ବାହାଲ ଏସବୁ କିଛି ସମୁଦ୍ରରେ କିଛି ମିଳୁନି?
ଅଲଗା କିଛି ଅଲଗା କିଛି ମାଛ ନାହିଁ। କି ବର୍ତ୍ତମାନ କିଛି ମାଛ ହଉନି। ଆପଣ ଆସିଛନ୍ତି, ଦେଖୁଛନ୍ତି, ଏଠି କଣ୍ଟା ପୁରା ଫାଙ୍କା। ଯେ ବେପାରୀ ମାନେ କି ବୋଟ ବାଲା ଚଳିବା ଭାରି କଷ୍ଟ।
ନା, ଏମିତି ଆପଣଙ୍କର ଲଞ୍ଚ ଆସିକି 2ଟା 3ଟା ବେଳେ ଲାଗେ?
ନା, ଲଞ୍ଚ ତ ଲାଗିବା ସକାଳଠୁ ଆରମ୍ଭ ହେଇଯାଏ, କିନ୍ତୁ ମାଛ କିଛି ନାହିଁ। ସମୁଦ୍ରରେ ଯେ ଯାଉଛନ୍ତି, ଧର ମାଲିକ ଗୋଟେ ବୋଟ ପଠେଇବ 5 ଲକ୍ଷ ଖର୍ଚ୍ଚ କରିକି, ତେଲ ବରଫ ଦେଇକି, ସେ ମାଛ ଧରିକି ଆସିବ 50,000। ସେ ମାଲିକ କେମିତି ବୋଟ ପଠେଇବ, ମାଛ କେମିତି ଧରିବ, ଏଠି ଚଳିବ କେମିତି?
ଆଉ ବର୍ତ୍ତମାନ ଯଦି ମାଛ ଆପଣ ପାଉନାହାନ୍ତି, ତାହେଲେ ଆପଣ ତ ବହୁତ ଅସୁବିଧା ସମ୍ମୁଖୀନ ପଡୁଥିବେ।
ବହୁତ ବହୁତ ଅସୁବିଧାରେ ଅଛୁ। ଆମକୁ ଚଳିବାକୁ ବହୁତ କଷ୍ଟ ହେଉଛି। ଏଠି କିଛି ସୁବିଧା ନାହିଁ, ଭାରି ଅସୁବିଧାରେ ଆମେ ଅଛୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଏତିକି ଦାବି ରଖିବୁ ଯେ ଆମେ କେମିତି ଚଳିବୁ। ଆମର ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ। ଏ ମାଛ ନହେଲେ ଆମେ ବୋଟ ବାଲା, ବେପାରୀ ଯେ ବୋଟ ଯାଉଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମ୍।
ହଉନି ଆଉ ମାଛ ହଉନି। ମାଛ ଏଇ ଯେଉଁ ପଶ୍ଚିମା ପବନ ହେଉଛି, ପଶ୍ଚିମା ପବନ ହେଲେ ମାଛ ହେବନି। ପୂବାଳି ପବନ ହେଲେ ମାଛ ଫାଛ ହେବ, ଟିକେ ହେବ। ନହେଲେ ମାଛ ହେଉନି। ବୋଟ କେହି ଫିସିଂ ଯାଉନାହାନ୍ତି, ସବୁ ଘରେ ବସିଛନ୍ତି। ଯିଏ ଯାଉଛି ତାର ଲସ୍ ହେଉଛି, ଆଉ ସେଥିପାଇଁ ସେ ଯାଉନାହାନ୍ତି। ତା ଖର୍ଚ୍ଚ ଉଠୁନି, ସେ କେମିତି ଯିବେ? ତେଲ ଫେଲ ପୋଡ଼ିକି ଯିବେ ତ।
ଥରେ ଆଜ୍ଞା ଲଞ୍ଚ ନେଇକି ଗଲେ କେତେ ଟଙ୍କା ଖର୍ଚ୍ଚ ହୁଏ?
ସେ ବୋଟ୍ ନେଇକି, ବୋଟ୍ ଯେମିତି ବୋଟ୍ ଛୋଟ ବଡ଼ ଏମିତି ସବୁ ସିଷ୍ଟମ୍ ବାଇ ସିଷ୍ଟମ୍ ଅଛି। କାହାର 50,000 ଖର୍ଚ୍ଚ ହେଉଛି, କାହାର 10,000 ଖର୍ଚ୍ଚ ହେଉଛି, ଏମିତି ହେଉଛି। ତ ମାଛ ସେଇଟା ନହେଲେ ସେମାନେ ଯିବେ କାହିଁକି? ତାପରେ ଜଣେ ତ ଯାଉନି, 5ଟା 10ଟା ପରିବାର ନେଇକି ଯାଉଛନ୍ତି। ଆଉ ସେ ପରିବାର ନ ଚଳିଲେ ସେ ଛାଡ଼ିକି ରାଜ୍ୟ ବାହାରକୁ ପଳେଇ ଯାଉଛନ୍ତି ଦାଦନ କାମ ଖଟିବା ପାଇଁ।
ତେଣୁ ଆଜ୍ଞା, ବର୍ତ୍ତମାନ ଏହାର କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର ପାଖରେ ଦାବି କରୁଛନ୍ତି ନା କିଛି ଆପଣ କିଛି ନାହିଁ, ସମସ୍ତେ କିଛି?
ରାଜ୍ୟ ସରକାର ଯଦି କିଛି ସାହାଯ୍ୟ ଦେବେ ଫିସିଂ ପାଇଁ ହେବ, ନହେଲେ ଆଉ କ'ଣ? ଏ ପୂବାଳି ପଶ୍ଚିମ ପବନ, ପୂବାଳି ପବନ କ'ଣ ଗଭର୍ଣ୍ଣମେଣ୍ଟ ସରକାର ଏଇଟା କ'ଣ ଚେଞ୍ଜ କରିପାରିବ? ସେଇଟା ନୁହେଁ। ଏ ପାଇଁ ଯଦି କିଛି ଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ସେ ଲୋକ କିଛି ଉପକୃତ ହୁଅନ୍ତେ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ପରବର୍ତ୍ତୀ ଖବର, ଧାମରା ବନ୍ଦରକୁ ଲାଗି ପାଇକ ସାହି। ଏହି ଗ୍ରାମରେ 50 ମତ୍ସ୍ୟଜୀବୀ ପରିବାର ବାସ କରନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିକାଶର ଦିଣ୍ଡିମ୍ବ ପିଟୁଥିବା ବେଳେ ଏ ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ପାନୀୟ ଜଳ ମଧ୍ୟ ନାହିଁ। 2 କିଲୋମିଟର ଦୂରରୁ ପାଣି ଆଣି ବଞ୍ଚନ୍ତି ଏହି ଗାଁର ଅଧିବାସୀ। ଶୁଖୁଆ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇବା ଏମାନଙ୍କ ନୀତିଦିନିଆ କାମ। ଆଦାନୀ କମ୍ପାନୀ ଓ ଜିଲ୍ଲା ମତ୍ସ୍ୟ ବିଭାଗର କର୍ମକର୍ତ୍ତାମାନେ ଏମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବୋଲି ଏମାନେ ନ୍ୟୁଜ୍ ଓଡ଼ିଆ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତାଙ୍କ ଦୁଃଖ କଷ୍ଟକୁ ଲାଘବ କରିବାକୁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାଁଟା କ'ଣ?
ପୀତାମ୍ବର ଦାସ।
ଆଜ୍ଞା, ଏଠି କେତେ ବର୍ଷ ଆପଣ ରହିଲେଣି?
30 ବର୍ଷ ପାଖାପାଖି ରହିଲୁ।
30 ବର୍ଷ ରହିଲେଣି, ଏଇ ଗାଁକୁ ରାସ୍ତାଟେ ନାହିଁ?
ରାସ୍ତା ନାହିଁ କି ପାଣି ନାହିଁ।
ପାଣି ନାହିଁ।
ପାଣି ନାହିଁ, ବିଜୁଳି ନାହିଁ।
କିଛି ନାହିଁ।
କୌଣସି ସୁବିଧା ସରକାର ମେରାନ ଫିସାରୀ ତରଫରୁ କୌଣସି ସୁବିଧା ଆମକୁ ଦିଆହେଉନି।
କୌଣସି ସରକାରୀ ସୁଯୋଗ ଦିଆହେଉନି?
ନା।
ଏ ବାବଦରେ କେବେ ଆଗରୁ ଅଭିଯୋଗ କରୁଛନ୍ତି?
ତ ବହୁତ ଥର ଅଭିଯୋଗ କରିସାରିଲା ପରେ ବି ଆମକୁ ସେ ଫିସାରୀ ବନ୍ଦର ପୋର୍ଟ ଆମ କଥା ଶୁଣୁନାହାନ୍ତି କି ଗ୍ରହଣ କରୁନାହାନ୍ତି।
ଧାମରା ପୋର୍ଟ ଆପଣଙ୍କ କଥା ଶୁଣୁନି?
ଧାମରା ପୋର୍ଟ ତରଫରୁ କୌଣସି ବି ତା କର୍ତ୍ତୃପକ୍ଷ ଗ୍ରହଣ କରୁନି।
କୌଣସି ପ୍ରକାର ସେମାନେ ଷ୍ଟେପ୍ ନେଇନାହାନ୍ତି?
ନେଉନାହାନ୍ତି।
ଧନ୍ୟବାଦ।
ଆଜ୍ଞା, ତିନି ଜଣଙ୍କୁ ଦେନି, ମଣ୍ଡଳକୁ, ସୁଭାଷକୁ, ସେଠି ଜିଲ୍ଲା ପରିଷଦକୁ, ତିନି ଜାଗା ଦେଇଛି, କେହି କରିଦେଲେନି ବାପୁ। ଆଜି ବର୍ଷ ବର୍ଷ ଧରି କରିଦେଲେନି ଖଣ୍ଡେ ଭତ୍ତା।
କେତେ ବର୍ଷ ହେଲାଣି ଆପଣଙ୍କୁ?
60 ବର୍ଷ ହେଇଗଲାଣି, ଉପରକୁ 65 ବର୍ଷ ବାପୁ। ଧନ, ମୁଁ ଚାଲିପାରୁନି, ମିଛ କହିବୁନି, ପ୍ରଭୁ ଶରଣ ହେଉଛି, ଅଲେଖ ଶରଣ ହେଉଛି, ଅଲିଖିଆ ଲୋକ ଜାଣିଲୁ।
ଭତ୍ତାଟା ହେଇନି?
ହେଇନାହିଁ। ତିନି ଜଣଙ୍କୁ ଦେଇ ସାରିଲେଣି କାଗଜ, କେହି କରିଦେଉନାହାନ୍ତି, ଜାଣିଲୁ।
ଠିକ୍ ଅଛି, ଠିକ୍।
ଆଉ ଇନ୍ଦିରା ଆବାସ ଘର ଦିଦିଟା କହିଲେ, ହାତ ଦେଖେଇଲେ, ସବୁ ଗ୍ରୁପରେ ସବୁ ଦିଅ ନା କରି କରିଦେଇ ପୁଅ ବୋହୂ ନାତି କେହି ମୋର ନାହାନ୍ତି ବାହାରେ ବାବା। କାନ୍ଦ ମାଡ଼ୁଛି କହିବାକୁ ଆଉ କହିଲେ ଦିଟା ନା ଖାଇଛି ଘର ତାଳି ମାରିଦେଲେ, ମିଠା ଦିଏ, ଥଣ୍ଡା ଦିଏ, କରିଦେନି ଘର ସବୁ ଦିଅ ନା ତାର କିସ୍ତି କରି। ଛୁଆ ଆମର ଘରେ ନାହାନ୍ତି, ବୋହୂ ପୁଅ ରାତି ବାହାରେ, କିସ୍ତି ଦେଇପାରୁନି, କିସ୍ତି ବାଲା ଆସିକି ଦୁଆରେ ବସୁଛି। ମୁଁ ପ୍ରଭୁ ଅଲେଖ ଶରଣ ହେଉଛି ବାବା, ମିଛ କହିବି ନାହିଁ। ମୁଁ ନଦୀ ତୁଠର କ'ଣ ଓଡ଼ିଆରେ ସବୁ କରିଛି ରେ, ଏପର୍ଯ୍ୟନ୍ତ ଭତ୍ତା କରିଦେଉନାହାନ୍ତି। ତିନି ଜାଗା ଚାରି ଜାଗା କାଗଜ ଦେନି। ଏଇ ପୁଅଟା ଚାଲିନି, ଏଇଠି ଦୁଃଖ ଏନ୍ତା କରି ବାପ ଏମିତି ଚାଷଟାରେ ଚଳୁଛୁ। ପାଣି ମୁନ୍ଦିଆ ନାହିଁ, ହାତ ଧୋଇତେ ପିଇତେ ନଈ ହଉଛି ନୁଣା, ନଈ ନୁଣା। ଏଇ ଦୁଃଖର ବାପ ଚାଲୁଛୁ, ଏଇଠି ଚଳୁଛୁ। ଏଇ ତ ଦୁଃଖ କଲେ ବୃତ୍ତ ଆମେ ପେଟ ପୋଷୁମୁ। ଏଇଥର କିଛି ସରକାର ଆମେ ଦଉନି। ସବୁ ଯିଏ ନେତା କୁତା ଖାଉଥିଲେ, ନୂଆ ସରକାର ହେଲା କ'ଣ କରୁଛି ପ୍ରଭୁ ଶୂନ୍ୟ ଠାକୁର ତା କଣ୍ଟ୍ରୋଲ।
ପରବର୍ତ୍ତୀ ଖବର, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ପଞ୍ଚାୟତର ମା ଧାମରାଇ ମନ୍ଦିର ନିକଟରେ ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା। ଏହି ମନ୍ଦିରରେ କମିଟିର ଉପସଭାପତି କହିଥିଲେ ଯେ ମାଙ୍କ ମନ୍ଦିର ନିକଟକୁ ପ୍ରତିଦିନ 300ରୁ 400 ଭକ୍ତ ଆସୁଛନ୍ତି। ପ୍ରତି ମଙ୍ଗଳବାରରେ ଅଧିକ ଭକ୍ତ ହେଉଛନ୍ତି। ମାଙ୍କ ପାଖରେ ଯେକୌଣସି ବ୍ୟକ୍ତି ଯାହା ମାନସିକ କରନ୍ତି ତାହା ପୂରଣ। ମାଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି ପର୍ବ। ଏହି ପର୍ବରେ ଲକ୍ଷ ଲକ୍ଷ ଭକ୍ତମାନେ ଆସିଥାନ୍ତି। ବାସୁଦେବପୁରରୁ ଅଞ୍ଜନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।